ଦେଖ ପିଲାମାନେ, ତୁମର CPET form fill up ଆଉ ତ ପାଖାପାଖି 60 ଦିନ ପାଖାପାଖି ରହିଲା। ତ ଏକ୍ଜାମ୍ ପ୍ୟାଟର୍ନ କ'ଣ କେମିତି ରହିବ, ସିଲାବସ୍ କ'ଣ, ଫିଜ୍ କ'ଣ, ଆଉ ଏକ୍ଜାମ୍ କେବେ କ'ଣ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସବୁଗୁଡ଼ା ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ପିଲାମାନଙ୍କର କ୍ୱେଶ୍ଚନ୍ ରହୁଛି କି ସାର୍, ଏଥର ବି କ୍ୱେଶ୍ଚନ୍ କ'ଣ ପୁଣି ହାର୍ଡ଼ ଆସିବ କି ନା ନର୍ମାଲ୍ ଆସିବ, ସେଇ ରିଗାର୍ଡ଼ିଂ ବି କଥା ହେବା। ତ ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଟେଲିଗ୍ରାମରେ ଜଏନ୍ ହେଇଯିବେ ସମସ୍ତେ, ଠିକ୍ ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆମର ମେନ୍ ଚ୍ୟାନେଲ୍ ଏବଂ PG BEd ପ୍ରିପାରେସନ୍ର ଚ୍ୟାନେଲ୍। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ବର୍ତ୍ତମାନ ଆମେ ଯିବା ଟେଷ୍ଟ ସିରିଜ୍ ଉପରକୁ। ଯେଉଁମାନେ ସବୁ ଟେଷ୍ଟ ସିରିଜ୍ ନେବାକୁ ଚାହୁଁଛନ୍ତି, OCS Bai Ranjan app download କରିକି ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି ଷ୍ଟାର୍ଟ କରିପାରିବେ ଆଜିଠାରୁ, କିମ୍ବା ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଟେଷ୍ଟ ସିରିଜ୍ ମଧ୍ୟ ନେଇପାରିବେ, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି OCS Bai Ranjan app download କରନ୍ତୁ ଏବଂ ଏଇ ନମ୍ବରଟା ସେଭ୍ କରିଦିଅନ୍ତୁ ରଞ୍ଜନ ସାର୍ ବୋଲି ହ୍ୱାଟ୍ସଆପ୍ରେ, ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଟପିକ୍ ଉପରକୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖନ୍ତୁ, ଆପଣ ସମସ୍ତଙ୍କୁ ଜଣା, CPET କହିଲା ମାନେ କମନ୍ PG entrance test. ଓଡ଼ିଶାରେ PG କରିବାକୁ ହେଲେ ୟୁନିଭର୍ସିଟିରେ, ଅଟୋନମସ୍ କଲେଜରେ, ଡିଗ୍ରୀ କଲେଜରେ ଆପଣଙ୍କୁ CPET entrance ଦେବାକୁ ପଡ଼ିଥାଏ, ଠିକ୍ ଅଛି। ସବୁଠୁ ଭଲ ର୍ୟାଙ୍କ ଆଣିଲେ, ଠିକ୍ ଅଛି, ବର୍ତ୍ତମାନ ସମୟରେ କ'ଣ ହେବ ନା ହେଉଛି ତୁମେ ୟୁନିଭର୍ସିଟିଟେ ପାଇବ ବା ଅଟୋନମସ୍ଟେ ପାଇବ ବା ତୁମର ହେଉଛି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜଟେ ପାଇବ। ନହେଲେ ଅଦରୱାଇଜ୍ ଆପଣମାନେ କ'ଣ କରିବେ, ସିଟ୍ ପାଇବେନି, କିମ୍ବା ଯଦି ପାଇବେ ସେଲ୍ଫ ଫାଇନାନ୍ସିଂରେ ପାଇବେ, ଯେଉଁଟାକି ତା'ର 50-60 ହଜାର କୋର୍ସ ଫିରୁ ଷ୍ଟାର୍ଟ ହେଇଯାଉଛି, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଯାଏ ବି ରହିଛି। ଯେଉଁ ଇନଷ୍ଟିଟ୍ୟୁସନ୍ ଯେମିତିଆ, ପ୍ରାଇଭେଟ୍ କଲେଜରେ ଟିକେ ଫିଜ୍ କେମିତିଆ, ପ୍ରାଇଭେଟ୍ ୟୁନିଭର୍ସିଟିରେ କେମିତିଆ ଫିଜ୍, ଠିକ୍ ଅଛି। ତ ପ୍ରାଇଭେଟ୍ ଅଟୋନମସ୍ରେ କ'ଣ କେମିତି ଫିଜ୍, ତ ସେଇ ଟାଇପ୍ର ତାର ସବୁ ଫିଜ୍ ରହିଛି। ତାପରେ ବର୍ତ୍ତମାନ ଆମେ ଯଦି କଥା ହେବା, ପିଲାମାନେ କ'ଣ କରନ୍ତି ନା, ପିଲାମାନଙ୍କର ସବୁଠୁ ବଡ଼ ଭୁଲ କ'ଣ ହେଇଥାଏ ନା, ସେମାନେ ପ୍ରିପାରେସନ୍ କରନ୍ତି କିନ୍ତୁ ତା'ର ସଠିକ୍ ଦିଗରେ ପ୍ରିପାରେସନ୍ କରନ୍ତି ନାହିଁ, ଯାହାଦ୍ୱାରା କ'ଣ ହୁଏ, ସେମାନଙ୍କର ର୍ୟାଙ୍କ ଖରାପ ହେଇଯାଏ, ଠିକ୍ ଅଛି। ଯିଏ ସଠିକ୍ ଦିଗରେ ପରିଶ୍ରମ କରିବ ନା, ତା'ର କେବେ ବି ବୃଥା ଯିବନି। ତ ସେଇଥିପାଇଁ ସଠିକ୍ ଦିଗରେ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, OCS Bai Ranjan app download କରିକି ଟେଷ୍ଟ ସିରିଜ୍ ଜଏନ୍ କରିକି ପଢ଼ାପଢ଼ି କରିବେ। ଟେଷ୍ଟ ସିରିଜ୍ ଜଏନ୍ କରିକି ପଢ଼ାପଢ଼ି କଲେ ତୁମର କ'ଣ ହେବ ନା, ସପୋଜ୍ ତୁମର ହେଉଛି ଲକ୍ଷ୍ୟ ଅଛି ଗୋଟେ, ମୁଁ ଭଲ ୟୁନିଭର୍ସିଟିରେ ପାଇବି, ଠିକ୍ ଅଛି। ତୁମର ସପୋଜ୍ ଲକ୍ଷ୍ୟ ଅଛି କି ମୁଁ ଗୋଟେ ଭଲ ୟୁନିଭର୍ସିଟି ପାଇବି, ମୋର ହେଉଛି 50ରୁ 100 ର୍ୟାଙ୍କ ଭିତରେ ଆଣିବି, ଠିକ୍ ଅଛି। ତ ସେ ଅନୁସାରେ ତୁମେ ଯଦି ସେଲ୍ଫ ଷ୍ଟଡ଼ି କେବଳ ପଢ଼ିବ, ସେଲ୍ଫ ଷ୍ଟଡ଼ି କରିକି ତୁମେ ଯାଇକି ଅଧା ବାଟରୁ ଆଉ ବାଟ ପାଇବନି, ମୁଁ କ'ଣ କେମିତି କରିବି କ'ଣ ନାହିଁ। ଗାଇଡ଼ାନ୍ସର ସହିତ ପାଇ ପଢ଼ିଲେ ପିଲାଙ୍କର କ'ଣ ହେଲା ନା, ତାଙ୍କର କ'ଣ ହେଲା, ସେଲ୍ଫ ଷ୍ଟଡ଼ି ପ୍ଲସ୍ ଗାଇଡ଼ାନ୍ସ, ସେ ତାକୁ କ'ଣ କଲା ନା ଫୁଲ୍ ବାଟରେ ନେଇକି ଛାଡ଼ିବ, ଠିକ୍ ଅଛି। ଆଉ ଗୋଟେ କଥା ହେଲା ବୁକ୍। ବହୁତ ପିଲା ଭାବନ୍ତି ଆମେ ବୁକ୍ କିଣିକି ପଢ଼ିଦେବା। ଦେଖ, ବୁକ୍ରେ କ'ଣ ହୁଏ, ନର୍ମାଲ୍ ହିସାବରେ ତୁମର ଜିନିଷ ଗୁଡ଼ାକ ମିଳେ। ଆଉ ଗୋଟେ କଥା ହେଲା, CPET ମାନେ ଓଡ଼ିଶାର କିଛି ବୁକ୍ ଆଭେଲେବୁଲ୍ ରହୁଛି, ଯେଉଁଟାକି ସୁଇଟେବୁଲ୍ ନୁହଁ ଆକ୍ଚୁଆଲି CPET ପାଇଁ। ତ ସେଇଥିପାଇଁ ପିଲା କ'ଣ ହୁଏ ନା, ବୁକ୍ ବି ପଢ଼ିକି ଯାଆନ୍ତି। ଏ ସର୍ଟ ଭିଡ଼ିଓରେ ମୁଁ ଛାଡ଼ିଛି, ବହୁତ ଜଣ ବୁକ୍ ବି ପଢ଼ିକି ଯାଆନ୍ତି, କିନ୍ତୁ ତାଙ୍କୁ କିଛି ଆସିବନି, ଲାଷ୍ଟକୁ ବସିକି ଆସିବେ। ଦେଖ, ବର୍ତ୍ତମାନ ଆମେ ଯିବା ପ୍ୟାଟର୍ନ ଉପରକୁ। ଆପଣଙ୍କର 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କର। ପ୍ରତି କ୍ୱେଶ୍ଚନ୍ ଠିକ୍ କଲେ ଆପଣଙ୍କୁ ଗୋଟେ ମାର୍କ ମିଳିବ। ପ୍ରତି କ୍ୱେଶ୍ଚନ୍ ଭୁଲ କଲେ 0.25 ମାର୍କ ଡିଡକ୍ଟ ହେବ ସଠିକ୍ରୁ। ତ ଯଦି ଚାରିଟା ଭୁଲ କରୁଛନ୍ତି, ଆପଣ ଜାଣନ୍ତୁ ଗୋଟେ ମାର୍କ ଡିଡକ୍ଟ ହେବ ଠିକ୍ରୁ, ଠିକ୍ ଅଛି, ବା କଟିଯିବ ଠିକ୍ରୁ। ସପୋଜ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏକ୍ଜାମ୍ରେ 100ଟା କରିକି ଆସିଛନ୍ତି, 60ଟା ତା ଭିତରୁ ଠିକ୍ କଲେ ଆପଣ ହେଉଛି 60 ମାର୍କ ପାଇଲେ, 40ଟା ଭୁଲ କଲେ ସେଇଠି 10 ମାର୍କ କଟିଯିବ, ଠିକ୍ ଅଛି। 40 ଇଣ୍ଟୁ 0.25, 10 ମାର୍କ କଟିଯିବ ଠିକ୍ରୁ, ମାନେ ଆପଣ ଫାଇନାଲି ଆପଣ 50 ପାଇଲେ 100ରୁ। ତ ସେ ଅନୁସାରେ ଆପଣମାନେ ଧ୍ୟାନ ଦେବେ। ନେଗେଟିଭ୍ ଯେହେତୁ ରହୁଛି, ବେଶୀ ଓଭର କନଫିଡେନ୍ସ ହେବେନି। ଆପଣଙ୍କର ଯାହାର ଯେତେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥିବ, ଠିକ୍ ଅଛି, ବା ଟେଷ୍ଟ ଦେଇକି ଯେଉଁମାନେ ସବୁ ଜାଣିକି ଯାଇଥିବ ଆକ୍ଚୁଆଲି କ'ଣ କ୍ୱେଶ୍ଚନ୍ ଆସୁଛି, ସେଇମାନେ ହିଁ କରିପାରିବ, ନହେଲେ କରିପାରିବ ନାହିଁ। ଗଲା। ତାପରେ କ'ଣ ହେଉଛି ନା, ଦିନକୁ ଦିନ କ'ଣ ହେଉଛି ନା, କ୍ୱେଶ୍ଚନ୍ ବି ହାର୍ଡ଼ ଆସୁଛି। ତ ସେ ଅନୁସାରେ ପିଲାଙ୍କୁ ପ୍ରିପାରେସନ୍ କରିକି ଯିବାକୁ ପଡ଼ିବ, ନହେଲେ ନାହିଁ ସେଠି ବସିକି ଆସିବେ, କାହିଁକିନା ସମୟ ବି କମ୍ ରହୁଛି, କମ୍ ସମୟ ଦିଆଯିବ, ଠିକ୍ ଅଛି, ତା ଭିତରେ ବହୁତ କ୍ୱେଶ୍ଚନ୍ ଦିଆଯିବ। ତ ସେ ଅନୁସାରେ ତୁମକୁ ଟିକେ ଯେଉଁମାନେ ଆଗରୁ ପ୍ରିପାରେସନ୍ ନ ହେଇକି ଯିବ, ସେମାନେ ନିଶ୍ଚିତ ଭାବରେ ହଇରାଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ରହିଲା ଫିଜ୍, ଆପ୍ଲିକେସନ୍ ଫିଜ୍ ଏଠି 500 ଟଙ୍କା ରହିବ ଜେନେରାଲ୍ ପାଇଁ। ଏକ୍ସଟ୍ରା ସବଜେକ୍ଟ ଆଡ଼୍ କଲେ ଆହୁରି ମଧ୍ୟ 200 200 ଆଡ଼୍ ହେବ। ଆଉ SC ST ପିଲାଙ୍କ ପାଇଁ 300 300 ରହିବ। ଗଲା। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ବା ଆପ୍ଲାଏ ଷ୍ଟାର୍ଟ ହେଇଯିବ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଭିତରେ, ଠିକ୍ ଅଛି।
ଆଉ ବହୁତ କମ୍ ଦିନ ହିଁ ଆପ୍ଲାଏ ଡେଟ୍ ଆସେ। ତ ସେ ଅନୁସାରେ ଆପଣମାନେ ଟିକେ କେୟାରଫୁଲି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଟେଲିଗ୍ରାମରେ ସବୁ ଜଏନ୍ ହେଇକି ଥିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥିବେ। ଯାହା ବି ଭିଡ଼ିଓ ଆସିବ ସବୁ ଦେଖିବେ, କାହିଁକିନା କମ୍ ସମୟ ଆସିବ ଯେହେତୁ, 7 ଦିନ 15 ଦିନ ଏମିତି ଦିଅନ୍ତି ଟାଇମ୍। ତାପରେ ପୁଣି କରେକ୍ସନ୍ ୱିଣ୍ଡୋ ଆସିବ, ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏପ୍ରିଲରେ। ଦେଖ, ମାର୍ଚ୍ଚ ଯାଏ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମାର୍ଚ୍ଚ ଯାଏ ଆପଣଙ୍କୁ ଯାହା ବି ସବୁ ପଢ଼ିବାର ଅଛି, ମାର୍ଚ୍ଚ ଭିତରେ ହିଁ ସବୁ ପଢ଼ିକି ସାରିବେ, ଠିକ୍ ଅଛି। ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଲା ମାନେ ସେଇଠୁ ଫର୍ମ ପକାଇଦେବେ, ତାପରଠୁ ରିଭିଜନ୍ ଷ୍ଟାର୍ଟ ହେବ। ଆମେ ଆମର ଏଇ ପିଲାଙ୍କୁ ଏଇ ଷ୍ଟ୍ରାଟେଜି ଦେଉଛୁ ବା ଆମର ଗ୍ରୁପ୍ରେ, ଗାଇଡ଼ାନ୍ସ ଗ୍ରୁପ୍ରେ ବି, ହ୍ୱାଟ୍ସଆପ୍ରେ ଯେଉଁମାନେ ସବୁ ଜଏନ୍ ହେଇଥିବ, ଗାଇଡ଼ାନ୍ସ ଅନୁସାରେ ପଢ଼ୁଥିବ, ତାଙ୍କୁ ପୁରା ଟାଇମ୍ରେ ତାଙ୍କର ସିଲାବସ୍ ସରିବ, ରିଭିଜନ୍ ପାଇଁ ବି ପ୍ରପର୍ ଟାଇମ୍ ମିଳିବ, ଠିକ୍ ଅଛି। ତ ସେ ଅନୁସାରେ ସମସ୍ତେ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। ତାପରେ ଆପଣଙ୍କର ଏକ୍ଜାମ୍ ସେଟା ମେ ଫାଷ୍ଟ ବା ସେକେଣ୍ଡ ୱିକ୍ରେ ଏକ୍ଜାମ୍ ହେଇଯିବ, ଠିକ୍ ଅଛି। ଫାଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇଯାଏ ଏକ୍ଜାମ୍, ଠିକ୍ ଅଛି। ତାପରେ ତୁମର ଜୁନ୍ରେ ତ ହେଉଛି ରେଜଲ୍ଟ ବାହାରି ପଡ଼ିବ। ତାପରେ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଲା, ଠିକ୍ ଅଛି। ପିଲାମାନେ କଲେଜ ବା ୟୁନିଭର୍ସିଟି ଦେବେ ନିଜର ର୍ୟାଙ୍କ ଅନୁସାରେ। ଯାହାର ର୍ୟାଙ୍କ ଖରାପ ହେଲା, ସେ ତା'ର ବସିଲା ବା ହେଉଛି ତା'ର ଛୋଟ ମୋଟ ପ୍ରାଇଭେଟ୍ରେ କେଉଁଠି ଯଦି କରିବ, ତା'ର ପକାଇବ ଫର୍ମ, ନହେଲେ ପକାଇବନି। ତ ଏମିତି ଭାବରେ ପ୍ରୋସେସ୍ କଣ୍ଟିନ୍ୟୁ ରହିବ। ତ ସେ ଅନୁସାରେ ଆପଣ ଜାଣି ରଖନ୍ତୁ, ମାର୍ଚ୍ଚରୁ ହିଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ। ତ ସେ ଅନୁସାରେ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। +3 ଫାଇନାଲ୍ ଇୟର୍ରେ ଯଦି ବି ଅଛନ୍ତି, +3 ପାସ୍ ଆଉଟ୍ ହେଇକି ବସିଛନ୍ତି, ହେଉନାହିଁ, ଠିକ୍ ଅଛି। ବି.ଏଡ଼୍ ସେକେଣ୍ଡ ଇୟର୍ରେ ଅଛନ୍ତି ବା ଫାଇନାଲ୍ ଇୟର୍ରେ ଅଛନ୍ତି, ବି.ଏଡ଼୍ ପାସ୍ ଆଉଟ୍ ହେଇକି ବସିଛନ୍ତି କିମ୍ବା +3ର ଇକ୍ୱିଭାଲେଣ୍ଟ କୋର୍ସ କିଛି ବି କରିଛନ୍ତି, ପିଜି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ହିଁ ପ୍ରିପାରେସନ୍ କରିପାରିବେ। OCS Bai Ranjan app download କରିକି କିମ୍ବା ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିକି ଟେଷ୍ଟ ସିରିଜ୍ ଜଏନ୍ କରିକି ପ୍ରିପାରେସନ୍ ଷ୍ଟାର୍ଟ କରିବେ। ତାପରେ ଯେଉଁ ବି ଅନର୍ସ ସବୁ ନେଉଛନ୍ତି, ତା ପାଇଁ ଆପଣମାନେ କ'ଣ କରିବେ ନା ଇଲିଜିବିଲିଟି ଅନୁସାରେ ଅନର୍ସ ନେବେ, ଠିକ୍ ଅଛି। ମନ ଇଚ୍ଛା ଅନର୍ସ ନେବେନି, କାହିଁକିନା ଇଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓ ହେଉଛି ମୁଁ ଅପଲୋଡ଼ କରିଛି ଚ୍ୟାନେଲରେ, ସେଇଟାକୁ ଟିକେ ଦେଖିବେ, ସେ ଅନୁସାରେ ହେଉଛି କଣ୍ଟିନ୍ୟୁ କରିବେ। ମନ ଇଚ୍ଛା ଅନର୍ସ ବଦଳା ବଦଳି କରିବେନି, କାହିଁକିନା ଆଜିକାଲି NEP ଲାଗୁ ହେଲାଣି, ତ ପୁରା ଷ୍ଟ୍ରିକ୍ଟ ଚେକିଂ ହେଉଛି। ଯଦି ବି ବାଇଚାନ୍ସ କିଏ ପିଲା ଗୋଟେ ଭୁଲ ଅନର୍ସରେ କରିଦେଉଛି, ଫ୍ୟୁଚରରେ ତାର ପଇସା ଗଲା, ସମୟ ଗଲା, ସବୁ ଗଲା, ଲାଷ୍ଟକୁ ଚାକିରି ପାଇବ ନାହିଁ। ତ ସେ ଅନୁସାରେ କ'ଣ କରିବା ନା ଅନର୍ସକୁ ଏଲିଜିବିଲିଟି କ୍ରାଇଟେରିଆ ଫଲୋ କରିକି ଅନର୍ସ ଚେଞ୍ଜ କରିବାକୁ ପଡ଼ିବ ବା ଟୋଟାଲି ଚେଞ୍ଜ ନ କରିବା ଭଲ। ଯେଉଁ ବି ଅନର୍ସରେ କରୁଥିଲ, ସେଇଥିରେ କଣ୍ଟିନ୍ୟୁ କରିବ, ବେଟର୍ ହେବ, ମୋ ସଜେସନ୍ ରହିବ, ଠିକ୍ ଅଛି। ତ ଏଇଟା ଥିଲା ଡିଟେଲ୍ସ। ଆଉ ଯାହାର ବି ଯାହା ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ନିଶ୍ଚିତ ଭାବରେ ପ୍ରାୟତଃ ସବୁ କ୍ଲିଅର୍ ହେଇଯାଇଥିବ। ତ ମନ ଦେଇକି ପଢ଼ନ୍ତୁ, ଠିକ୍ ଅଛି। ଜିନଜାନ ଲଗେଇକି ପଢ଼ିବେ, ଆରାମସେ ହେଇଯିବ। ଯେତିକି ବି ସମୟ ରହିଛି ଆପଣଙ୍କ ହାତରେ, 2 ମାସ 3 ମାସ, ସେତିକିରେ ବି ଆପଣ ପାଇପାରିବେ। କେବଳ ଆପଣଙ୍କୁ କ'ଣ ଦରକାର ନା ଆତ୍ମ ବିଶ୍ୱାସ, ଠିକ୍ ଅଛି, ସେତିକି ଦରକାର। ଆଉ ଆମେ ତ ପିଲାଙ୍କୁ ଗାଇଡ଼ାନ୍ସ ପ୍ରୋଭାଇଡ଼ କରିବୁ, ଟାଇମ୍ ଟୁ ଟାଇମ୍ ମୋଟିଭେସନ୍ ଦେବୁ। ତ ଆମ ସହିତ ବି ଯେଉଁମାନେ ବି ଯୋଡ଼ି ହେଇକି ରହିବେ ଷ୍ଟୁଡ଼େଣ୍ଟ ମାନେ, ସେମାନେ ତ ନିଶ୍ଚିତ ଭାବରେ ତାଙ୍କର ଡ୍ରିମ୍ ଯାହା ରହିଛି ଫୁଲଫିଲ୍ କରିପାରିବେ। ତ ଚାଲନ୍ତୁ, ଆମେ ଆଜିର ଡିସ୍କସନ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ, ରହିଲି, ନମସ୍କାର।